ने बल्कि प्रधानमंत्री ने स्वयं।
ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ପ୍ରଥମ ଥର ବିଜେପି ସରକାର ହେବାକୁ ଯାଉଛି।
प्रधानमंत्री नरेंद्र मोदी ने एनडीए संसदीय दल का नेता चुने जाने के बाद कई
ଦେଶର ବିକାଶ କ୍ଷେତ୍ରରେ ଇଞ୍ଜିନ୍ ହେବ ଓଡ଼ିଶା। ଆଗାମୀ 25 ବର୍ଷରେ ଓଡ଼ିଶା ସବୁଠୁ ଆଗରେ ରହିବ।
एक आगे धीरे धीरे जा
ଓଡ଼ିଶାବାସୀ ଯେଉଁ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିଲେ, ତାକୁ ନେଇ ଦିଲ୍ଲୀ ସଂସଦ ସେଣ୍ଟ୍ରାଲ ଭବନରେ ମୋଦି ଉଲ୍ଲସିତ ହୋଇ କହିଲା ବେଳେ ପୂରା ସେଣ୍ଟ୍ରାଲ ହଲ୍ ତାଳି ମାଡ଼ରେ କମ୍ପିଥିଲା।
ऐतिहासिक पल है जब सभी दलों ने सर्वसम्मति से एनडीए से जुड़े सभी घटक
ସବୁ ଲଢ଼ିବା।
और मैंने अनुभव किया हमेशा। मैं हमेशा मानता हूं ईश्वर के अनेक रूप होते हैं, लेकिन जब मैं भगवान महाप्रभु जगन्नाथ जी को याद करता हूं तो मैं हमेशा मानता हूं ये गरीबों के देवता है। और वहां जो क्रांति रूप परिणाम आया है, मैं इसे एक रिवॉल्यूशन देख रहा हूं। और मैं इसके साथ कह सकता हूं कि विकसित भारत का हमारा जो सपना है, आने वाले 25 वर्ष, पहले मैंने 10 साल कहा था, या मैं 25 साल कह रहा हूं, आने वाले 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पर की एक होगा।
ସେପଟେ ଓଡ଼ିଶା ବିଜେପିର କିଏ ସେ ମୁଖ୍ୟମନ୍ତ୍ରୀ ଚେହେରା, କାହା ମୁଣ୍ଡରେ ମୁକୁଟ ଭିଡ଼ିବେ ବିଜେପି ବିଧାୟକ ଦଳ, କାହା ନାଁରେ ମୋହର ଲଗାଇବ ସଂସଦୀୟ ବୋର୍ଡ, ଏହାକୁ ନେଇ ଅଙ୍କ ଛିଡ଼ିନି।
इस 75 साल को ऐसे मनाना है ताकि हम संविधान की।
କିନ୍ତୁ ପୂର୍ବ ନିର୍ଦ୍ଧାରିତ 10 ତାରିଖରେ ପ୍ରଥମ ବିଜେପି ସରକାର ଶପଥ ନେବେ। ନୂଆ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ଶପଥ ସମାରୋହ ଲାଗି ଜନତା ମଇଦାନରେ ପ୍ରସ୍ତୁତି ଜୋରସୋର ଚାଲିଛି। ଦାୟିତ୍ୱରେ 50 ବରିଷ୍ଠ ଅଧିକାରୀ ନିୟୋଜିତ ଅଛନ୍ତି। ଶପଥ ସମାରୋହକୁ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ହେଭିୱେଟ୍ ଆସୁଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହେଉଛି। କିଏ ମୁଖ୍ୟମନ୍ତ୍ରୀ ହେବେ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ ସେ ନେଇ କମିଟି ବସି ସ୍ଥିର କରିବ।
ଯେତେ ଗୁଡ଼ିଏ ବ୍ୟବସ୍ଥା ଆଜି କେନ୍ଦ୍ରର ଅଛି, ସେ ବ୍ୟବସ୍ଥା ଭିତରେ ବି ଯଦି କାମ କରାଯାଏ ତାହେଲେ ସେମାନଙ୍କର ଉନ୍ନତି ହେଇଯିବ। ଦ୍ୱିତୀୟ କଥା ହେଉଛି, କୁଚିଣ୍ଡାକୁ ଯଦି ଆଧାର କରିବେ, କୁଚିଣ୍ଡାରେ ଯେଉଁ ସୋର୍ସ ଅଛି, ଯେଉଁ ନଦୀ ନାଳ ଅଛି, ସେ ନଦୀ ନାଳରେ ଯଦି କିନି ଆମେ ଲିଫ୍ଟିଂ କରିକିନା ଯଦି ପାଣିର ବ୍ୟବସ୍ଥା କରିବା ଜମିକୁ, ତାହେଲେ ତାଙ୍କର ବି ଅଭାବ ରହିବନି। ସେମାନେ ଯେଉଁଟା ବି ଯେଉଁ ଜାଗାରେ ଅଛନ୍ତି, ଏମିତି ଆମର ସେମିତି ପ୍ରିମିଟିଭ୍ ତ ନାହାନ୍ତି, କିନ୍ତୁ ଆମେ ସେ ବ୍ୟବସ୍ଥା ଭିତରେ ଆମେ ଆଗାମୀ ଦିନରେ ଆମର ଯୋଜନା ଭିତରେ ଘୋଷଣାରେ ରଖିଛୁ।
ନିଶ୍ଚିତ ଭାବରେ ସମନ୍ୱୟ ରକ୍ଷା କରିକି ମୁକାବିଲା ହେବ। ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ଚ୍ୟାଲେଞ୍ଜ ନେଇକି ସରକାର ଗଠନ କରୁଛି, ନୂଆ କରି କରୁଛି, ଆମେ ସମସ୍ତେ ବିଭିନ୍ନ ଆଙ୍ଗେଲରେ ସହଯୋଗ କରିବୁ, ସମନ୍ୱୟ ରଖିବୁ।
ବିରୋଧୀ ଯେଉଁ ପ୍ରସଙ୍ଗ ଉଠେଇବେ ସବୁ ତାକୁ କେମିତି ସାମ୍ନା କରିବେ ଆପଣ?
ନିଶ୍ଚିତ ଭାବରେ ବିରୋଧୀ ଯେଉଁ ଯାହା ଯେଉଁ ମୁଦ୍ଦାକୁ ନେଇକି ଆମ ସାମ୍ନାକୁ ଆଣିବେ, ଆମେ ତାକୁ ଚେଷ୍ଟା କରିବୁ, ତାକୁ ସମାଧାନ କରିବୁ, ସାମ୍ନା କରିବୁ।
ନାଇଁ, ଭାରତୀୟ ଜନତା ପାର୍ଟି, ଆମେ ଭାରତୀୟ ଜନତା ପାର୍ଟି ଗୋଟେ ସାଧାରଣ ଗୋଟେ ସେବକ। ମୁଁ ପ୍ରଥମରେ ଗୋଟେ ସ୍ୱୟଂସେବକ। ମୁଁ ସ୍ୱୟଂସେବକ ହିସାବରେ ମୋଦିଜୀ ଯେମିତି ଗୋଟେ ସାଧାରଣ ସ୍ୱୟଂସେବକ କହୁଛନ୍ତି, ଆମେ ମଧ୍ୟ ଗୋଟେ ସାଧାରଣ ସ୍ୱୟଂସେବକ। ଭାରତୀୟ ଜନତା ପାର୍ଟି ଯାହାକୁ ଦାୟିତ୍ୱ ଦେବ, ଆମେ ସେବା କରିବା ପାଇଁ ଆସୁଛୁ। ସେ ସେବା ଯଦି ଦାୟିତ୍ୱ ଦେଲେ ଆମେ ସେ ସେବା କରିବୁ।
ନୂଆ ସରକାର ଆଗରୁ କଂଗ୍ରେସ ବିଧାୟକ ଦଳ ନେତା କିଏ ହେବ ତାକୁ ନେଇ ଦିଲ୍ଲୀ ଗସ୍ତ କରିଛନ୍ତି 3 ବିଧାୟକ। ତାରାପ୍ରସାଦ ବାହିନୀପତିଙ୍କ ସମେତ ରମେଶ ଜେନା, ରାଜନ ଏକ୍କା ପ୍ରମୁଖ ଦିଲ୍ଲୀ ଗସ୍ତ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ଭାବେ ବାହିନୀପତିଙ୍କ ନାଁରେ ମୋହର ମାରିପାରେ କଂଗ୍ରେସ। ନୂଆ ସରକାରରେ ମୁଖ୍ୟ ବିରୋଧୀ ଦଳର ଭୂମିକାରେ ପ୍ରଥମ ଥର ବିଜେଡି ବସିବାକୁ ଯାଉଛି। ମୁଖ୍ୟ ବିରୋଧୀ ଦଳ ହିସାବରେ ଓଡ଼ିଶା ବିକାଶରେ ନିଜର ଦାୟିତ୍ୱ ନିର୍ବାହ କରିବାକୁ ଅଙ୍ଗୀକାରବଦ୍ଧତା ଦେଖାଇବ ବୋଲି କହିଛି ବିଜେଡି।
ଯେତେବେଳେ ନୂଆ ଯେତେବେଳେ ପରିବର୍ତ୍ତନ କରିବେ, ସେତେବେଳେ ସେମାନେ କରିବେ। ନୂଆ ଆବଶ୍ୟକ ଅଛି କି ନ ଅଛି ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଆମର ନିଷ୍ପତ୍ତି ତ ହୁଏନି, ହବନି ବି, ସେମାନେ ନିଷ୍ପତ୍ତି ନେବେ। ହଁ, ଏସବୁ ନିଶ୍ଚିତ ଭାବରେ ସବୁ ବିଧାୟକ ଦଳ ଯାଇକି ଦେଖା କରିବାର ଆଶା ଅଛି। ଯେତେବେଳେ ସିଆଡ଼ୁ ଆମେ ଡାକରା ଦଳ ନିଷ୍ପତ୍ତି ନେବ, ସମସ୍ତଙ୍କୁ ଡାକରା ଆସିବ, ସେତେବେଳେ ଯିବ।
କାହିଁକି ସେଟା ତ ଆମେ ଖୋଜିପାରିବୁ ନା, ତାକୁ ଆନାଲିସିସ୍ ହେବ, ବହୁତ କଥା ଅଛି। ତେଣୁ କଥା ଉଠୁଛି ଯେ ଯେତେବେଳେ ଲୋକ ଆମକୁ ଚାହିଁବେନି ସେଟା ଆମେ କିଛି କହିପାରିବୁନି। ମାନେ ଯେତେବେଳେ ଢେଙ୍କାନାଳବାସୀ ମୋତେ 86,000 ଭୋଟ ଦେଇଛନ୍ତି, ବିଜେଡ଼ିରେ 86,000 ଭୋଟ ଆମେ ପାଇଛୁ।
ତେଣୁ ଢେଙ୍କାନାଳ ନିର୍ବାଚନ ମଣ୍ଡଳ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସବୁ କର୍ମ ଧନ୍ୟବାଦ ଦେବି ଯେ ଯାହା ହଉ ସେମାନେ 86,000 ଭୋଟ ଦେଇଛନ୍ତି ଏବଂ ସମସ୍ତେ ପରିଶ୍ରମ କରିଛନ୍ତି ଏବଂ କିଛି ସମ୍ ପରସେଣ୍ଟେଜ ପାଇଁ ଆମେ ପରାଜୟର ସ୍ୱୀକାର କରିଛୁ।
नेताओं ने बल्कि प्रधानमंत्री ने स्वयं।
ନୂଆ ସରକାରଙ୍କ ଶପଥ ସମାରୋହକୁ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି।
प्रधानमंत्री नरेंद्र मोदी ने एनडीए संसदीय दल का नेतृत्व जाने के बाद कई।
ସେପଟେ ବିରୋଧୀ ଦଳ ଭାବରେ କିଏ କେଉଁ ଭୂମିକାରେ ରହିବ ତାକୁ ନେଇ ବି ଆରମ୍ଭ ହୋଇଗଲାଣି ଅଙ୍କକଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।